7 ତାରିଖ ଡିକ୍ଲେୟାର ହେଇଥିଲା ଲୋକ ମହୋତ୍ସବ ହେବା 7ରୁ 11 ବୋଲିକିରି, କିନ୍ତୁ ଆଜି ଖାଲି ଦିଶୁଛେ। ଆମେ ଏଇଛୁ କଲାମଣ୍ଡପକେ, ଲୋକ ମହୋତ୍ସବ ତାର ହେବାର ନାଁ ନାଇଁନ। ସେଥିର୍ଲାଗି ପ୍ରଶାସନକେ ଆମେ ଜବାବ ମାଗୁଛୁ, କାଁ ହେଲା ନାଇଁ ବନ୍ଦ ହେଲା ଲୋକ ମହୋତ୍ସବ?
ସମସ୍ତଙ୍କର ଲାଗି ଲୋକ ମହୋତ୍ସବ ଥିସି, ଗୋଟେ ରିକ୍ସାବାଲାର ବି ଲୋକ ମହୋତ୍ସବ, ସମସ୍ତଙ୍କୁ ଡାକିକିରି ଯେ ଜିନିଷଟା କରବାର କଥା। ବହୁତ ଦୁଃଖ ଲାଗୁଛେ ଯେ ଏତେ ଦିନ ତକ ହେଥିଲା, ବାକି ଗୋଟେ କେୟାରଲେସନେସ୍ର ଲାଗି ଆଜି ଡେଟ୍ରେ ଲୋକ ମହୋତ୍ସବ ବଲାଙ୍ଗୀର ଲୋକ ଉପଭୋଗ ନାଇଁ କରିପାରବା।
ଲୋକ ଉତ୍ସବ ବନ୍ଦ ହେଲା କାଏଁଥି ଲାଗି? ଇତାର ଉତ୍ତରଦାୟୀ କିଏ? ଇତାର ଉତ୍ତରଦାୟୀ ହେଉଛନ୍ ଜିଲ୍ଲା ପ୍ରଶାସନ, ଆଉ କେହି ନାଇଁ ସେ।
ସାଙ୍ଗଠନିକ ହଉ କି ରାଜନୀତିକ ହଉ, କାର୍ଯ୍ୟକ୍ରମ ମାନେ ପିଠା ମଡ଼ା କାର୍ଯ୍ୟକ୍ରମ ମାନେ ଲାଖ ଲାଖ ଟଙ୍କାରେ ହେଇଯାଉଛେ। ଇନ ଲୋକ ମହୋତ୍ସବଟେ କିଛି ପଇସା ଦେଲା ପରେ ବି ନାଇଁ ହେଇପାରବାର୍।
ବିଭିନ୍ନ କମିଟି ମାନେ ଅଛେ, ଫୁଡ୍ କମିଟି ହେଲା, କଲଚର କମିଟି ହେଲା। ସେ କମିଟିର ଲାଷ୍ଟ ଇୟର୍ରେ ଯେନ୍ମାନେ କୋ ଚେୟାରମ୍ୟାନ୍ ଥିଲେ, ତାଙ୍କୁ ହିଁ ସେ କମିଟିର ଚେୟାରମ୍ୟାନ୍ ହିସାବେ ମନୋନୀତ କରାହେଇଥିଲା, ବଛା ହେଇଥିଲା ଆଉ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଲୋକ ଉତ୍ସବ କରବାର୍ ଲାଗି। ଆଉ ସେମାନେ ହିଁ ବେଟର୍ କହିପାରବେ କି କାଁ ହେଲା ଯେ ଲୋକ ଉତ୍ସବ ନାଇଁ ହେଇପାରିଲା, ଅର୍ ସେମାନେ କିଛି ପ୍ଲାନ୍ କରୁଛନ୍ ବୋଇଲେ ସେମାନେ ହିଁ ବେଟର୍ କହିପାରବେ।
ଆପଣ ହେଲେ ସାର୍ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର, ଆପଣଙ୍କର ହାତେ ବହୁତ କିଛି ଅଛେ। ତ ଏ ଯେନ୍ ଲୋକ ମହୋତ୍ସବଟା ଏଇଥର ନି ହେଲା, ସେଟା ଖାଲି ସଂଗଠନ ଦାୟୀ ନା ଆପଣମାନଙ୍କର କିଛି ଭୂମିକା ରହୁଛି ଏ ଜାଗାରେ? କାଣା ଲାଗୁଛି କି ଇ ବର୍ଷ ହେଇପାରବା କି ନି ହେଇପାରେ ନା?
ଦୁର୍ନୀତି ହେଇଛେ ଆର ବର୍ଷ। ଦୁର୍ନୀତିକେ ନେଇକିରି ସେ ଦୁର୍ନୀତି କରିଛନ୍। ଟମାଟୋ ଯେନ୍ଟା 60 ଟଙ୍କା କେଜି ଲେଖିଛନ୍, ଯେନ୍ଟା 20 ଟଙ୍କା ଯେନ୍ ଟାଇମ୍ରେ ଥିଲା, ସେ ଟାଇମ୍ରେ 60 ଟଙ୍କା।
ଇନୁ ଉପରୁ ଉପରୁ କରିକି ଇହାଦେ ଯେନ୍ କଥାଟେ ବାହାରିଲାନ କି ଦୁର୍ନୀତିର ଆଭାସ ଆସିଲାନ, ଦୁର୍ନୀତିର ଛିଚା ବାହାରିଲାନ ଏଇ ଜାଗାରେ। ଦେଖୁନ୍, ଇଟା ଏନ୍ତା ତ ନି ହୁଏ କି ଆଲୁ ଖୋଲୁ ଖୋଲୁ ମହାଦେବ, ଏନ୍ତା ଘଟଣା ତ ନେଇ ହେଇଯାଏ। ପ୍ରଶାସନକେ, ସରକାରକେ ଦେଖେଇ ଦେବାର ଲାଗି ଚାହୁଁଛୁ ବଲାଙ୍ଗୀରର ମାହୋଲ କାଣା ରହିଛେ ଇହାଦେ। ବଲାଙ୍ଗୀରରେ ଯେନ୍ ଲୋକ ମହୋତ୍ସବକେ ଲୋକ ମାନେ ବହୁତ ଦିନ ଧରିକି ଟାକି ରହିଥିସନ୍, ଆଜି ସେହି ଲୋକ ମହୋତ୍ସବଟା ଇନ ଦେଖବାର୍ କେ ନି ମିଲବାର। କଲାମଣ୍ଡଳ ପଡ଼ିଆଟା ପୁରା ଖାଁ ଖାଁ ଲାଗୁଛେ। ବଲାଙ୍ଗୀରରେ ସବୁ ବର୍ଷ ଲୋକ ମହୋତ୍ସବଟା ବହୁତ ବଡ଼ ଧୁମଧାମରେ ପାଳନ କରାଯାଏସି, ହେଲେ ଇ ବର୍ଷଟା ଲୋକ ମହୋତ୍ସବର ଦେଖା ନି କି ସାକ୍ଷାତ ନି। ଇହାଦେ ଆମେ ଅଛୁ କଲାମଣ୍ଡଳ ପଡ଼ିଆରେ, ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଆଜି ହେଲା 7 ତାରିଖ, ଆଉ 7 ତାରିଖର ଦୃଶ୍ୟ ଦେଖୁନ୍। ଇ ଜାଗାରେ ପଲ୍ଲୀଶ୍ରୀ ମେଲା ହଉଛେ, ତାର ସାଙ୍ଗେ ସାଙ୍ଗେ ଇନ ଲୋକ ମହୋତ୍ସବ ବି ହେସି। ହେଲେ ଆଜିର ଦିନରେ ଦୁଃଖର କଥା ଏଇଟା ହଉଛେ କି ଲୋକ ମହୋତ୍ସବଟା ନି ହେଇକରି ଇନ ପଲ୍ଲୀଶ୍ରୀ ମେଲା ହଉଛେ। ତ ଲୋକ ମହୋତ୍ସବଟା ଯେନ୍ ଆଜିର ଦିନରେ ବଲାଙ୍ଗୀରରେ ନି ହେବାର, କାଁ ହେଲା ଯେ ନି ହେବାର, ସେ ତାର ଉପରେ ଇହାଦେ ଅଧିକା କଥା ହେବାର ଲାଗି ଆମର ସାଙ୍ଗେ ବଲାଙ୍ଗୀରର ଭିନ୍ନ ଭିନ୍ନ ସଂଗଠନର ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆମେ ବଲାଙ୍ଗୀରର ଆଉ ବି ସଂଗଠନର ଆଜ୍ଞା ମାନକେ ଡାକିଥିଲୁ, କିନ୍ତୁ କିଛିଟା କାରଣ ଲାଗି ସେ ଆଜ୍ଞା ମାନେ ପହଞ୍ଚି ନି ପାରିଲେ। କିନ୍ତୁ ଇହାଦେ ଦେଖୁନ୍, ବଲାଙ୍ଗୀରର ଭିନ୍ନ ଭିନ୍ନ ସଂଗଠନର ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା କି ବଲାଙ୍ଗୀରରେ ଲୋକ ମହୋତ୍ସବ ହେବାର୍କେ ଯାଉଥିଲା, କିନ୍ତୁ ଇ ବର୍ଷଟା ଲୋକ ମହୋତ୍ସବଟା ନି ହେଇପାରବାରନୁ ବଲାଙ୍ଗୀରବାସୀ କଳାକାର ମାନଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ପହଲା ଇନ ଆମର ଦିଦିଟେ ଅଛନ୍, ତାଙ୍କର କଥା ହେମା। ବଲାଙ୍ଗୀରରେ ଲୋକ ମହୋତ୍ସବଟା ବହୁତ ଧୁମଧାମରେ ହେସି ପ୍ରତିବର୍ଷ, କିନ୍ତୁ ଇ ବର୍ଷଟା ନା ନିକି ଦେଖାନି, କାଣା କହିବେ?
ମୋ ନାଁ ଅନିତା ମିଶ୍ର, ସ୍ୱେଚ୍ଛାସେବୀ ସଂଗଠନ। ଆକ୍ଚୁଆଲି କାଁ ହେଇଛେ କି ଏଇଟା ଆମର ପ୍ରଶାସନ ହିଁ ଦାୟୀ, ଏଥିର୍ଲାଗି ପବ୍ଲିକ ଦାୟୀ ନୁହେଁସି। ଆଉ ପଲ୍ଲୀଶ୍ରୀ ମେଳା ଆଉ ଆମର ଲୋକ ଉତ୍ସବ ଦୁଇଟା ଏକା ଥରକେ ହେସି, କାଁ ହେଲା ଯେ ନାଇଁ ହେବାର୍? ସେଟା ଦୁର୍ନୀତି ହେଇଛେ ଆର ବର୍ଷ। ଦୁର୍ନୀତିକେ ନେଇକିରି ସେ ଦୁର୍ନୀତି କରିଛନ୍। ଟମାଟୋ ଯେନ୍ଟା 60 ଟଙ୍କା କେଜି ଲେଖିଛନ୍, ଯେନ୍ଟା 20 ଟଙ୍କା ଯେନ୍ ଟାଇମ୍ରେ ଥିଲା, ସେ ଟାଇମ୍ରେ 60 ଟଙ୍କା, ଏନ୍ତା 40 ଲକ୍ଷର ଇଏ କରୁଛ, 40 ଲକ୍ଷ ଖର୍ଚ୍ଚ ହେଇଛି। ପ୍ରଶାସନ କରିଛି ଦୁର୍ନୀତି, ଆଉ କିଏ କରବା?
ଦେଖୁନ୍ କି କଥା ଇନୁ ଉପରୁ ଉପରୁ କରିକି ଇହାଦେ ଯେନ୍ କଥାଟେ ବାହାରିଲାନ କି ଦୁର୍ନୀତିର ଆଭାସ ଆସିଲାନ, ଦୁର୍ନୀତିର ଛିଚା ବାହାରିଲାନ ଏଇ ଜାଗାରେ। ଦେଖୁନ୍, ଇଟା ଏନ୍ତା ତ ନି ହୁଏ କି ଆଲୁ ଖୋଲୁ ଖୋଲୁ ମହାଦେବ, ଏନ୍ତା ଘଟଣା ତ ନେଇ ହେଇଯାଏ, ଯେନ୍ଥିର୍ ଲାଗି ବୋଲିକିରି ଇହାଦେ କୋଶଲ କଲାମଣ୍ଡଳ ପଡ଼ିଆରେ ହେବାର ଥିବାର ଲୋକ ମହୋତ୍ସବଟା ଇହାଦେ ବଲାଙ୍ଗୀରରେ ବନ୍ଦ ଦେଖବାର୍କେ ମିଲିଛେ। ଯେନ୍ତା କହିଲେ କି ଦୁର୍ନୀତିର ଗୋଟେ ଇହାଦେ ଗନ୍ଧ ଦେଖାଯାଉଛେ। ଆଉ କେନ୍ କାରଣ ହେଇପାରେ ଯେନ୍ଥିର୍ ଲାଗି କି ଲୋକ ମହୋତ୍ସବଟା ହେଇ ନି ପାରେ? ଆପଣ
ସାର୍, ମୋର୍ ନାଁ ହେଲା ପ୍ରମିତ ପରିଛା, ଆଉ ମୁଇଁ କୃଷି ଏକତା ମଞ୍ଚରୁ କହୁଛେ। ଆଉ ସବୁଥିରୁ ପହଲା ସବୁ ବହୁତ ବଡ଼ ଦୁଃଖର କଥା କି ଲୋକ ମହୋତ୍ସବ ବଲାଙ୍ଗୀର ହେଇ ନାଇଁ ପାରବାର୍। ଭିନ୍ନ ଭିନ୍ନ ସାଙ୍ଗଠନିକ ହଉ କି ରାଜନୀତିକ ହଉ, କାର୍ଯ୍ୟକ୍ରମ ମାନେ ପିଠା ମଡ଼ା କାର୍ଯ୍ୟକ୍ରମ ମାନେ ଲାଖ ଲାଖ ଟଙ୍କାରେ ହେଇଯାଉଛେ। ଇନ ଲୋକ ମହୋତ୍ସବଟେ କିଛି ପଇସା ଦେଲା ପରେ ବି ନାଇଁ ହେଇପାରବାର୍। ଉଦ୍ଦେଶ୍ୟ ଇଟା ହେଲା କି ନାଇଁ ବଜେଟ୍ କଟିଗଲା, ଏଇଟା କଟିଗଲା, ସେଟା କଟିଗଲା, ଖାଲି କହିକିନା ଖାଲି ଭୁଆଁ ବୁଲା ହଉଛେ। ଏଥିରେ ବହୁତ ବଡ଼ ଦୁର୍ନୀତି ଅଛେ। ଆଗରୁ ବି ଜଣା ପଡ଼ିଥିଲା, ଇତାର ଆଗର ବର୍ଷର ଅଡ଼ିଟ୍ରେ ବି ଆମେମାନେ ସମସ୍ତେ ପାଇଥିଲା, ଦେଖିଥିଲା କି 2 ଲକ୍ଷ ଟଙ୍କା ଉପରକେ ଯେନ୍ ପେମେଣ୍ଟ ହେଇଛେ, କ୍ୟାସ୍ରେ ପେମେଣ୍ଟ ହେଇଛେ, ଯେନ୍ଟାକି GST ସାଙ୍ଗେ ପେମେଣ୍ଟ ହେବାର କଥା, ସେସବୁ ଜିନିଷ ବହୁତ ଦୁର୍ନୀତି ହେଇଥିଲା। ହେଥିର୍ଲାଗି ଆଜିକା ଦିନେ ଲୋକ ମହୋତ୍ସବ ଇ ଦୁର୍ନୀତିରେ ଯେତେବେଳେ ପ୍ରଶ୍ନବାଚୀ ଉଠା ହେଲା, ହେଥିର୍ଲାଗି ଲୋକ ମହୋତ୍ସବଟା ମୋତେ ଲାଗୁଛେ ବନ୍ଦ କରିଦିଆ ହେଲା। ଆଉ ଏଥିର୍ଲାଗି ପ୍ରଶାସନ ଦାୟୀ। ଆମ DCO କେତେ ବର୍ଷ ହେଲାନ ଏଇ କଳାକାରମାନଙ୍କୁ ନେଇକିନା, ଲୋକ ମହୋତ୍ସବ ନେଇକିନା କାଇଁ ଦୁର୍ନୀତି କରୁଛନ୍, ଟିକେ ପଚରାଲେ ବି ଭଲ ହେତା ବୋଲছে।
ଏଇଟା କହିମି।
ଦେଖୁନ୍, ଯାହା ଘଟଣା ଯାହା ବି ହଉ, ସେଥିରେ ପ୍ରଶାସନର ଭୁଲ ଥାଉ କି ଆଉ ବି କିଛି ଭୁଲ ଥାଉ, କିନ୍ତୁ ଇଥିରେ ବାଦ ପଡ଼ୁଛନ୍ ଇନର ବଲାଙ୍ଗୀର ବାସୀ ଆଉ ଇନର ଯେନ୍ କଳାକାର। ଲୋକ ମହୋତ୍ସବଟା ଯେତେବେଳେ ହେସି, ଭିନ୍ନ ଭିନ୍ନ କଳାକାରଙ୍କର ଆଶା ଥିସି କି ସେହି ଷ୍ଟେଜ୍ରେ ଯାଇକରି ସେମାନେ ତାଙ୍କର କଳା ପରିବେଷଣ କରିବେ ଆଉ ତାଙ୍କୁ ଲୋକ ଦେଖିକରି ଉତ୍ସାହିତ ହେବେ, ସେମାନେ ଆନନ୍ଦ ହେବେ। କିନ୍ତୁ ଇହାଦେ ଏଇ ଜାଗାରେ ସେନ୍ତା କିଛି ନାଇଁନ। ଇହାଦେ ବିଲକୁଲ ସୁଖା ସୁଖା ହେଇକରି ପଡ଼ିଛେ କୋଶଲ କଳାମଣ୍ଡଳ ପଡ଼ିଆ ଆଉ ତାର ସାଇଡ଼୍ରେ ଚାଲିଛେ ପଲ୍ଲୀଶ୍ରୀ ମେଲା। ଇହାଦେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣକେ କାଣା ଲାଗୁଛେ କି ପ୍ରତିବର୍ଷ ଲୋକ ମହୋତ୍ସବ ହଉଛେ, କିନ୍ତୁ ଇ ବର୍ଷ ଲୋକ ମହୋତ୍ସବ ନି ହେବାର କାରଣ କାଣା ଲାଗୁଛେ?
ଦେଖୁନ୍, ଛୁଆ ବେଲୁ ଆମେ ଲୋକ ମହୋତ୍ସବ ଆଇଛୁଁ, ଆମର ବାପାମାନଙ୍କର ସାଙ୍ଗେ ଯାଇଛୁ, ଆର୍ ନିଜେ ଏବେକା ଯେତେବେଳେ ଆମେ ଆସିକିନା ଯେତେବେଳେ ଦେଖୁଛୁ, ଗୋଟେ ଅର୍ଗାନାଇଜିଂ କମିଟି ହିସାବରେ ବି ଆମେ ଦେଖୁଛୁ, ବହୁତ ଦୁଃଖ ଲାଗୁଛେ ଯେ ଓଡ଼ିଶାର ସବୁ ଜିଲ୍ଲାରେ ଲୋକ ମହୋତ୍ସବ ହେଲା, କିନ୍ତୁ ଲୋକଙ୍କର ଉତ୍ସବ ଆମର ବଲାଙ୍ଗୀରରେ ନାଇଁ ହେଇପାରିଲା। ଇତାରନୁ ବଡ଼ ଦୁଃଖର କଥା ଆମର ଲାଗି କିଛି ନାଇଁ ସେ ନାଇଁ ହିଁ କାଁ ହେଲା ଯେ ନାଇଁ। ତାର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ, ଜାନୁଆରୀ 9ରେ ଗୋଟେ ମିଟିଂ ଡକା ହେଇଥିଲା, କିନ୍ତୁ ସେଟାକେ ୱିଥହେଲ୍ଡ କରିକିନା 12ରେ ଫେର୍ କରାହେଲା। ଜାନୁଆରୀ 12ରେ ଯେତେବେଳେ ଗୋଟେ ମିଟିଂଟେ ଡକା ହେଲା DFO ଅଫିସରେ, ଗୋଟେ କଲେକ୍ଟର ମିଟିଂ ନିଜେ ଡାକିଥିଲେ, କିଛିଟା ସଂଗଠନକେ ଡାକିକିରି ସେନେ ଯେତେବେଳେ ଡିକ୍ଲାରେସନ୍ କରିଥିଲେ, ଲୋକ ମହୋତ୍ସବ ହେଇଥିଲା ଜାନୁଆରୀ 7ରୁ, ଫେବୃଆରୀ 7ରୁ ଫେବୃଆରୀ 11 ତକ ଲୋକ ମହୋତ୍ସବ ହେବା। କିନ୍ତୁ ଆଜି ଦେଖବାକେ ମିଲୁଛେ ଯେ ଖାଲି ପଲ୍ଲୀଶ୍ରୀ ମେଲା ହଉଛେ। ବହୁତ ଦୁଃଖର କଥା ଯେ ଆମର ଲୋକ ଉତ୍ସବ ଯେନ୍ ଛୋଟ କଳାକାର ନୁ ନେଇକରି ବଡ଼ କଳାକାର, ଛୋଟ ବେପାରୀ ନୁ ନେଇକରି ବଡ଼ ବେପାରୀ ତକ ସମସ୍ତଙ୍କର ଲାଗି ଲୋକ ମହୋତ୍ସବ ଥିସି, ଗୋଟେ ରିକ୍ସାବାଲାର ବି ଲୋକ ମହୋତ୍ସବ, ସମସ୍ତଙ୍କୁ ଡାକିକିରି ଜିନିଷଟା କରବାର କଥା। ବହୁତ ଦୁଃଖ ଲାଗୁଛେ ଯେ ଏତେ ଦିନ ତକ ହେଥିଲା, ବାକି ଗୋଟେ କେୟାରଲେସନେସ୍ର ଲାଗି ଆଜି ଡେଟ୍ରେ ଲୋକ ମହୋତ୍ସବ ବଲାଙ୍ଗୀର ଲୋକ ଉପଭୋଗ ନାଇଁ କରିପାରବାର।
ଇହାଦେ ଯେନ୍ କଥା ଶୁଣବାର୍କେ ମିଲୁଛେ କି ଗଲା ଥର ଯେନ୍ ଖର୍ଚ୍ଚାଟା ହେଇଥିଲା ସେଥିରେ କିଛି ଦୁର୍ନୀତି ହେଇଛେ ବୋଲି ଯେନ୍ତା ଆଜ୍ଞା ମାନେ କହୁଥିଲେ, ସେତାର ଉପରେ କାଣା?
ଡେଫିନେଟଲି ଗୋଟେ ଅଡିଟ୍ ରିପୋର୍ଟଟେ ଭାଇରାଲ ହେଇଥିଲା। ବିଭିନ୍ନ ଟାଇମ୍ରେ, ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ମାନେ ପ୍ରସାରଣ କରିପାରିଛନ୍, ବିଭିନ୍ନ ବଡ଼ ବଡ଼ ପତ୍ର ପତ୍ରିକା ଯେତେ ବି ଅଛନ୍ ସମସ୍ତେ ଲୋକ ମହୋତ୍ସବର ଉପରେ ଦୁର୍ନୀତି କେନ୍ ହିସାବରେ ହେଇଛେ ତାର ଉପରେ ସବୁବେଲେ ପ୍ରତିଦିନ ଗୋଟେ ଗୋଟେ ନ୍ୟୁଜ୍ ଖବରକାଗଜରେ ବାଜୁଛେ। ଆର୍ ଆଜି ଡେଟ୍ରେ ରିଜଲ୍ଟ ଇଟା ଯେ ଲୋକ ମହୋତ୍ସବ ନାଇଁ ହେଇପାରବାର।
ଦେଖୁନ୍, ଘଟଣା ଆପଣମାନେ ଦେଖୁଛନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁ, କୋଶଲ କଳାମଣ୍ଡଳ ପଡ଼ିଆରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଇହାଦେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଆପଣକେ କାଣା ଲାଗୁଛେ, ଯେହେତୁ ଗଲା ଥର ଯେନ୍ ବଜେଟଟା ହେଇଥିଲା ବୋଲି କହୁଛନ୍, ସେଇ ବଜେଟରେ ଦୁର୍ନୀତି ହେଇଥିଲା, ଆଉ ଇ ବର୍ଷଟା ଇ ପ୍ରୋଗ୍ରାମ ନି ହେବାରଟା କେନ୍ତା ଦେଖୁଛନ୍, କାଣା କହିବେ?
ମୋର ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ଦେଖୁନ୍, ଆଜି ବହୁତ ଦୁଃଖ ଲାଗୁଛେ କଲାମଣ୍ଡପକେ ପଶଲା ଭିତରେ। ନିହାତି ଆମେ ଯେହେତୁ ବଲାଙ୍ଗୀର ଲୋକ ଉତ୍ସବ, ଲୋକ ଆଶା ରଖିଦେଇଛନ୍ ଯେ ଲୋକ ଉତ୍ସବଟା ବଲାଙ୍ଗୀର ବର୍ଷକ ଥରେ ହେଲେ ଆମେ ଯିମୁ ଆଉ ଲୋକ ଉତ୍ସବ ବି ଦେଖ୍ମୁ ଆଉ ପଲ୍ଲୀଶ୍ରୀ ମେଳାରେ କିଛି ଗୋଟେ ସାମାନଟେ ଘିନ୍ମୁ ଆଉ ଯେନ୍ଟାକି ଲୋକଙ୍କର ଉତ୍ସାହ ଧରିସି। ଯେନ୍ଟାକି ଆଜି ଦୁଃଖର ବିଷୟ ଲାଗୁଛି ଯେ ପଲ୍ଲୀଶ୍ରୀ ମେଲା ଯେହେତୁ ଲାଗିଛେ, ପଲ୍ଲୀଶ୍ରୀ ମେଳା ଆଜି ଖାଁ ଭାଁ ଲାଗୁଛେ। ପଲ୍ଲୀଶ୍ରୀ ମେଳା ଲାଗିଥିଲେ ବି ଖାଁ ଭାଁ ଲାଗୁଛେ, ଯେହେତୁ ଲୋକ ଉତ୍ସବ ଲାଗି ପଲ୍ଲୀଶ୍ରୀ ମେଲା, ପଲ୍ଲୀଶ୍ରୀ ମେଲା ଲାଗି ଲୋକ ଉତ୍ସବ ନାଇଁ, ସେ ଲୋକ ଉତ୍ସବ ଲାଗି ହିଁ, ଲୋକଙ୍କ ଲାଗି ହିଁ ଲୋକ ଉତ୍ସବ ଆଉ ଲୋକଙ୍କ ଲାଗି ହିଁ ପଲ୍ଲୀଶ୍ରୀ ମେଳା। ତ ନିହାତି ଦୁଃଖର କଥା, ଆଜି ଜିଲ୍ଲା ପ୍ରଶାସନ, ନିହାତି ଆମେ ଦୃଢ଼ ନିନ୍ଦା କରୁଛୁଁ ଜିଲ୍ଲା ପ୍ରଶାସନକେ ଯେ ସେମାନେ ଭୁଆଁ ବୁଲେଇଛନ୍। ଆମେ ଯେହେତୁ ଆମର ଅଛନ୍ ଯେ ଆମର ଜିଲ୍ଲାର ଅଧିକାରୀ ଜନ DCO, ସେ ଭୁଆଁ ବୁଲଉଛନ୍ ଯେ ଆମେ ହାତ ଟେକି ଦେଇଛୁଁ ବଲାଙ୍ଗୀର ଲୋକଙ୍କ ଉପରେ, କିନ୍ତୁ ଏଟା ମିଛ ପ୍ରତିଶ୍ରୁତି। ହାତ କାଁ ଯେ ଟେକିଲେ? ଯେତେବେଳେ ସେନେ ମିଟିଂରେ ବଜେଟ୍ ଉପସ୍ଥାପନ ହେଲା, ଯଦି ଜିଲ୍ଲା ପ୍ରଶାସନ 40 ଲକ୍ଷରେ କରିପାରୁଛନ୍, ତ ଯେହେତୁ ବଲାଙ୍ଗୀର ପବ୍ଲିକ 20 ଲକ୍ଷରେ କାଁ ଯେ କରିବେ? ଷ୍ଟାର ନାଇଟ୍ରେ ଦୁର୍ନୀତି ହେଇଛେ।
ବହୁତ ଯେନ୍ କଥା କହୁଛନ୍ ଆପଣ, ଗଲା ଥରର ବଜେଟ୍ ଆଉ ଇଥରର ବଜେଟ୍, ଆପଣ ଯେନ୍ କହୁଛନ୍ କି ଗଲା ଥର 40 ଲକ୍ଷ ହେଇଥିଲା ଆଉ ଇଥର 20 ଲକ୍ଷ ହେଇଥିଲା ବଜେଟ୍ ବୋଲି କହୁଛନ୍, ଯେନ୍ ଦୁର୍ନୀତିର ଯେନ୍ ଛିଚା ବାଜୁଛେ, ଏଇଟା କାଣା?
ନିହାତି ଦୁର୍ନୀତିର ପୁରା ଆଭାସ ଏଇଟା ପୁରା ଆପଣ ବାରି ହେଇଯାଉଛି। ଦେଖୁନ୍, ଯେହେତୁ ଦୁର୍ନୀତି ହେଇଛେ ବୋଲି ଆଜି ଲୋକ ଉତ୍ସବ ବନ୍ଦ ହେଇଯାଇଛେ, ଖାଲି ପଲ୍ଲୀଶ୍ରୀ ମେଲା ଲାଗିଛେ। ନିହାତି ଦୁଃଖର କଥା, 29ଟା ଜିଲ୍ଲାରେ ଯେହେତୁ ଲୋକ ଉତ୍ସବ ସଲାନ, ଷ୍ଟାର ନାଇଟ୍ ହେଇ ସଲାନ, ନିହାତି ବଲାଙ୍ଗୀର ଲୋକ କଳାକାରମାନେ ଯେହେତୁ ବର୍ଷକ ଥରେ ମଞ୍ଚ ପାଇସନ୍, ବଲାଙ୍ଗୀର ଲୋକ କଳା ଲୋକ ଉତ୍ସବ ମୋର ଯେନ୍ ଅଛେ, କଳାମଣ୍ଡଳ ଯେଉଁ ଷ୍ଟେଜ୍ ଅଛି, ଲୋକ କଳାକାରମାନେ ବି ଆଜି ବହୁତ ମାନେ ଦୁଃଖିତରେ ଅଛନ୍ ଯେ ବଲାଙ୍ଗୀର ଲୋକ ଉତ୍ସବ କାଁ ବନ୍ଦ ହେଲା, କାଁ ଥିଲେ ବନ୍ଦ ହେଲା। ଯେହେତୁ ନିହାତି ଏଇଟା ଗୋଟେ ପ୍ରଶ୍ନବାଚୀ ସୂଚୀ ବଲାଙ୍ଗୀର ଜନତାଙ୍କର ଉପରେ, କଳାକାରମାନଙ୍କର ଉପରେ ପ୍ରଶ୍ନବାଚୀ ସୂଚୀ ହେଇଯାଇଛି ଯେ ଲୋକ ଉତ୍ସବ ବନ୍ଦ ହେଲା କାଁ ଥିଲା କି? ଏଟା ଉତ୍ତରଦାୟୀ କିଏ? ଏଟାର ଉତ୍ତରଦାୟୀ ହେଉଛନ୍ ଜିଲ୍ଲା ପ୍ରଶାସନ, ଆଉ କେହି ନାଇଁ ସେ।
ଆପଣକେ କାଣା ଲାଗୁଛେ, ଏଇ ବର୍ଷ ଲୋକ ମହୋତ୍ସବ ହେବା କି ନି ହୁଏନ?
ହେବା କି ନାଇଁ ତ ଏଇଟା କ୍ୱେଶ୍ଚିନ୍ ମାର୍କରେ ରହିଯାଇଛେ। ଦୀର୍ଘ ବର୍ଷ ଧରି ହେଉଥିବା ଲୋକ ଉତ୍ସବ ଆଜି ବନ୍ଦ ହେଇଯାଇଛେ, ଆଜିରୁ ଯେନ୍ଟା ଷ୍ଟାର୍ଟ ହେବାର କଥା ଆଜି। ଆଉ ଓଡ଼ିଶାରେ 29ଟା ଜିଲ୍ଲାରେ ବ୍ଲକନୁ ଆରମ୍ଭ କରି ସହର ତକ ସବୁ ଜାଗାରେ ଲୋକ ଉତ୍ସବ ଅଲରେଡ଼ି ସରିଗଲାନ, ଖାଲି ଆମର ଗୋଟେ ଜିଲ୍ଲା ବଲାଙ୍ଗୀରରେ ଯେନ୍ଟା ରହିଯାଇଛେ। ଏଥିର୍ଲାଗି ମୁଖ୍ୟ ବଲାଙ୍ଗୀର ପ୍ରଶାସନ ଆଉ ଜିଲ୍ଲା ସଂସ୍କୃତି ବିଭାଗ ଦୁଇ ଲୋକ ଏକା ଦାୟୀ। ଆଉ ବହୁତ ଦୁଃଖର କଥା କି ଗାଁରୁ ସହର ତକ୍ ଆଉ ଯେତେ ବି ଛୋଟ ଛୋଟ କଳାକାର ଅଛନ୍, ସମସ୍ତଙ୍କୁ ନିଜର କଳା ପ୍ରଦର୍ଶନ କରବାର୍ ଲାଗି ଏଇଟା ଗୋଟେ ମୁଖ୍ୟ ମଚାନ ଏ। ନିଜର କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇକି ରଖବାର୍ ଲାଗି ଲୋକ ମହୋତ୍ସବଟା ଗୋଟେ ମାଧ୍ୟମ, ଯେନ୍ଟାକି ଆଜି ମରିଯାଇଛେ ବଲାଙ୍ଗୀରରେ ଆଜି।
ଦେଖୁନ୍, ଆମେ ପ୍ରଶାସନକେ ସରକାରକେ ଦେଖାଇ ଦେବାର ଲାଗି ଚାହୁଁଛୁ ବଲାଙ୍ଗୀରର ମାହୋଲ କାଣା ରହିଛେ। ଇହାଦେ ବଲାଙ୍ଗୀରରେ ଯେନ୍ ଲୋକ ମହୋତ୍ସବକେ ଲୋକମାନେ ବହୁତ ଦିନ ଧରିକି ଟାକି ରହିଥିସନ୍, ଆଜି ସେହି ଲୋକ ମହୋତ୍ସବଟା ଇନ ଦେଖବାର୍ କେ ନି ମିଲବାର। କଲାମଣ୍ଡଳ ପଡ଼ିଆଟା ପୁରା ଖାଁ ଖାଁ ଲାଗୁଛେ। ଦେଖୁନ୍, କାଣା କହିବି ଉପରେ, ଲୋକ ମହୋତ୍ସବଟା ହେବାର କଥା କିନ୍ତୁ ହେଇ ନି ପାରୁଛେ, ଆଉ ଏଇ ବର୍ଷ ହେବା କି ନି ହେଇପାରେ?
ଇ ବର୍ଷ ହେବା କି ନି ହୁଏ ତ ମୋର୍ ନାଁ ବିବେକାନନ୍ଦ ପଟେଲ, ମୁଇଁ ଲଲିତ ନାୟକ ଫାଉଣ୍ଡେସନର ମେମ୍ବର। ଲୋକ ମହୋତ୍ସବ ହେବା କି ନାଇଁ ହେବା ସେଟା ତ ଆମେ କହି ନାଇଁ ପାରୁ, ଆମର ହାତେ ନାଇଁନ ଲୋକ ମହୋତ୍ସବ କରବାରଟା, ଜିଲ୍ଲା ପ୍ରଶାସନର ହାତେ ଅଛି। ଆମେ ପ୍ରତିବର୍ଷ ଜାନୁଆରୀ ମାସକୁ ଅପେକ୍ଷା କରୁଛୁ, ନଭେମ୍ବର ମାସ ଆସିଲେ ଆମେ ଲୋକ ମହୋତ୍ସବ ଦେଖମୁ, ଏନ୍ଜୟ କରମୁ। କିନ୍ତୁ ଏ ବର୍ଷ ନଭେମ୍ବର ମାସ ପଲେଇଗଲା, ଫେବୃଆରୀ ମାସ ଆସିଲାନ। 7 ତାରିଖ ଡିକ୍ଲେୟାର ହେଇଥିଲା ଲୋକ ମହୋତ୍ସବ ହେବା 7ରୁ 11 ବୋଲିକିରି, କିନ୍ତୁ ଆଜି ଖାଲି ଦିଶୁଛେ। ଆମେ ଏଇଛୁ କଲାମଣ୍ଡପକେ, ଲୋକ ମହୋତ୍ସବ ତାର ହେବାର ନାଁ ନାଇଁନ। ସେଥିର୍ଲାଗି ପ୍ରଶାସନକେ ଆମେ ଜବାବ ମାଗୁଛୁ, କାଁ ହେଲା ନାଇଁ ବନ୍ଦ ହେଲା ଲୋକ ମହୋତ୍ସବ? ଲୋକ ମହୋତ୍ସବ ହେଇପାରିଥିଲା ଠିକ୍ ହିସାବେ। ଯେତେବେଲେ ମିଟିଂ ଡାକିଥିଲେ, ଲୋକ ମହୋତ୍ସବର ପ୍ରସ୍ତୁତି ବୈଠକ ଡାକିଥିଲେ, ବଜେଟ୍ ଉପସ୍ଥାପନା କରିଥିଲେ, ସେତେବେଳେ ସବୁ ସଂଗଠନକେ ଇନଭଲ୍ଭ କରିଥିଲେ, ଆମର ଜର୍ଣ୍ଣାଲିଷ୍ଟମାନଙ୍କୁ ଇନଭଲ୍ଭ କରିଥିଲେ, ବିଭିନ୍ନ କଳାକାରମାନଙ୍କୁ ଇନଭଲ୍ଭ କରିଥିଲେ ବୋଲେ ଲୋକ ମହୋତ୍ସବ ଇହାଦେ ଆଜିକା ଏଇ ଷ୍ଟେଜ୍ରେ ଲୋକ ମହୋତ୍ସବ ହେଉଥିଲା ବୋଲିକି ଆମ ମୋତେ ଆଶା ଆର୍ ବିଶ୍ୱାସ ଅଛି। କାହାକେ ବହୁତ ସଂଗଠନକେ ଛାଡ଼ି ଦେଇଛନ୍, ଜର୍ଣ୍ଣାଲିଷ୍ଟକେ ଛାଡ଼ି ଦେଇଛନ୍, କଳାକାରମାନଙ୍କୁ ଗୋଟେ ଇନଭଲ୍ଭ ନାଇଁ କରିନ୍। ଖାଲି କେତେ ଜଣ ହାତ ଘଣ୍ଟା କଳାକାର ଅଛନ୍ ଯେନ୍ମାନେ ଲୋକ ମହୋତ୍ସବକେ କରୁଥିଲେ। ସେଥିର୍ଲାଗି ଦୁର୍ନୀତି ହଉଛେ ବୋଲି ଆମେ ସବେ ଆମକୁ ଲାଗୁଛେ, ଦୁର୍ନୀତି ହଉଥିଲା, ସେଥିର୍ଲାଗି ବହୁତ ଲୋକେ ଇନଭଲ୍ଭ ନାଇଁ କରାଯାଇନି। ସେଥିର୍ଲାଗି ଇନଭଲ୍ଭ କରତେ ଆଗକେ ବି ଇନଭଲ୍ଭ କରବେ, ସବୁ ସଂଗଠନ ସବୁକୁ ଇନଭଲ୍ଭ କରି କରବେ ବୋଲେ ଲୋକ ମହୋତ୍ସବଟା ଠିକ୍ ଠାକ୍ରେ ବଲାଙ୍ଗୀରରେ ହେବା ବୋଲିକି ମୋର ଆଶା।
ଦେଖୁନ୍, ଏଇଟା ତ ସଂଗଠନର କିଛିଟା ଆଜ୍ଞା ମାନେ କହିଲେ ଯେନ୍ଟାକି ବଲାଙ୍ଗୀରର ସମାଜର ଉନ୍ନତି ଲାଗି କାମ କରୁଛନ୍। ଇହାଦେ ଆମର ସାଙ୍ଗେ ଗୋଟେ ସାଧାରଣ ଜନତା ଅଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥା ହେମା। ବଲାଙ୍ଗୀର ଲୋକ ମହୋତ୍ସବକେ ବହୁତ ଲୋକ ଟାକିଥିସନ୍, ବଲାଙ୍ଗୀର ଧୁମଧାମରେ ବି ପାଳନ ହେସି, କିନ୍ତୁ ଆଜିର ବର୍ଷରେ ଲୋକ ମହୋତ୍ସବର ଦେଖା ନିନ, ପୁରା ଖାଁ ଖାଁ ଲାଗୁଛି କୋଶଲ କଲାମଣ୍ଡଳ ପଡ଼ିଆ।
ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଆଜ୍ଞା। ପ୍ରତିବର୍ଷ ମାନେ ତ ହେଇ ଆସୁଥିଲା, ଏ ବର୍ଷ ମିଟିଂ ହେଲା, ପେପର ବି ବାହାରିଲା ଯେ 7 ତାରିଖରୁ କର୍ମା ବୋଲିକିରି। ତାପରେ କାଁ ଥିଲେ କି ନାଇଁ ହେଲା, କାଣା ହେଲା ସେ ଭଗବାନ ବୁଝିବେ ସେଟା। କଳାକାରମାନେ ବହୁତ ଦୁଃଖିତ ଥିଲେ ସାରା ଜିଲ୍ଲାରେ। ମୁଇଁ ସାଧାରଣ ଜନତା ହିସାବରେ ଏଇଟା ଗୋଟେ ନିନ୍ଦନୀୟ ଆଏ। ଆର୍ ପ୍ରକୃତିରେ ଏଇଟା ପ୍ରଶାସନ ହିଁ ଥିଲା ଦାୟୀ।
ଦେଖିଲେ ଆପଣମାନକେ ଆମେ ଦେଖାଲୁ ଇହାଦେ ଇନର ଆଜ୍ଞା ମାନେ କାଣା କହିଲେ ଯେ ଏଟା କାଁ ହେଲା ଯେ ହେଇନି ପାରବାର। ସରକାରକେ ମୁଇଁ ଦେଖେଇ ଦେବାର ଲାଗି ଚାହୁଁଛେ, ସରକାରଙ୍କୁ ଜଣାବାର ଲାଗି ଚାହୁଁଛୁ। ଦେଖୁନ୍, ଏଇଟା ହଉଛେ ସେହି କୋଶଲ କଲାମଣ୍ଡଳ ପଡ଼ିଆ, ଯେନ୍ କୋଶଲ କଲାମଣ୍ଡଳ ପଡ଼ିଆରେ ଲୋକ ମହୋତ୍ସବଟା ଇହାଦେ ଯଦି ହଉଥୁତା ଇନ କେତ୍କି ହିସାବରେ ଦୁଲକି ଯାଉଥୁତା। ସରକାରକୁ ମୁଇଁ ଜଣେଇ ଦେବାର ଲାଗି ଚାହୁଁଛେ, ସରକାର ଯେନ୍ ପ୍ରୋଗ୍ରାମ ମାନେ କରୁଛନ୍, ଯେନ୍ ଲୋକଙ୍କର ଘର ତ ଗାଡ଼ି ପଠଉଛନ୍, ହେଲେ ଇଟା ଗୋଟେ ଏନ୍ତା ପ୍ରୋଗ୍ରାମଟେ ଯେନ୍ଟା କି ଲୋକମାନେ ତାଙ୍କର ଘରୁ ବାହାରି କରି ମାହାଲିଆ ଆସନ୍ ଇନର ପ୍ରୋଗ୍ରାମକେ ଦେଖମୁ ବୋଲିକିରି, ଇନର ଯେନ୍ କଳା ଯେନ୍ ପରିବେଷଣ କରୁଥିସନ୍ ଲୋକମାନେ ସେ ଜିନିଷକେ ଦେଖମୁ ବୋଲିକିରି ଲୋକମାନଙ୍କର ଭିତରେ ପୁରା ବହୁତ କେତନି କେତେ ଔଷଧ ଦେଖବାର୍କେ ମିଲୁଥିସି। ହେଲେ ଆଜି ଇନର ବହୁତ ଦୁର୍ଭାଗ୍ୟର କଥା, ବହୁତ ଦୁଃଖ ଆମେ ଆପଣମାନକେ ବଲାଙ୍ଗୀର ବାସୀ ତରଫରୁ ଜଣାଉଛୁ। ସରକାର ଟିକେ ଭଲସେ ଟିକେ ଦୟାକରି ଧ୍ୟାନ ଦେଇକରି ଶୁଣୁନ୍। ବଲାଙ୍ଗୀର ବାସୀଙ୍କର ତରଫରୁ ଆପଣମାନକେ ଆମେ ଜଣାଉଛୁ କି ବଲାଙ୍ଗୀରରେ ହେବାକେ ଯାଉଥିବା ଲୋକ ମହୋତ୍ସବଟା ଆଜିର ଦିନରେ ହେଇନି ପାରୁଛେ। ଆଉ ସେହି ଲୋକ ମହୋତ୍ସବ ଯେନ୍ ଜାଗାରେ ହେସି କୋଶଲ କଲାମଣ୍ଡଳ ପଡ଼ିଆଟା ଦେଖୁନ୍ ଆଜି କେନ୍ତା ଖାଁ ଖାଁ ଲାଗୁଛେ, କେନ୍ତା ଖାଲି ଖାଲି ଲାଗୁଛେ। କୋଶଲ ଲୋକ ମହୋତ୍ସବ ସାଙ୍ଗେ ଇନ ପଲ୍ଲୀଶ୍ରୀ ମେଲା ଦେଖବାର୍କେ ମିଲସି, ହେଲେ ଇହାଦେ ପଲ୍ଲୀଶ୍ରୀ ମେଲା ଏଇ ଜାଗାରେ ପୁରା ବହୁତ ବଢ଼ିଆ ସେ ହଉଛେ, ବାକି ତାର ସାଇଡ଼ରେ ଦେଖମା ବୋଲେ ଲୋକ ମହୋତ୍ସବଟା ନି ହେଇପାରଛେ। ଇ ଉପରେ ଡିସିଓ ଆଜ୍ଞା କାଣା କହୁଛନ୍ ସେଟା ଟିକେ ଦେଖମା। ଇ ବର୍ଷ ଲୋକ ମହୋତ୍ସବଟା ଟାଇମ୍ରେ ହେଇଯାଉଥିଲା, କିନ୍ତୁ ଇ ବର୍ଷଟା ଲୋକ ମହୋତ୍ସବଟା ନି ହେଇପାରବାର, କାରଣ କାଣା ଆଜ୍ଞା?
ନାଇଁ, ଆମର ଏଥର ଯେନ୍ ପ୍ରିପାରେଟରୀ ମିଟିଂ ହେଇଥିଲା 12 ତାରିଖ ଦିନ, 12 ଜାନୁଆରୀରେ, ସେନ ଗୋଟେ ଅଲଗା ଡିସିଜନ୍ ହେଇଥିଲା। ଆମର ଜିଲ୍ଲାପାଳ କହିଥିଲେ କି ଯେହେତୁ ଏଇଟା ଲୋକମାନଙ୍କର ମହୋତ୍ସବ, ଲୋକମାନଙ୍କର ଆର୍ଟିଷ୍ଟମାନଙ୍କର ଭିତରୁ ଦାୟିତ୍ୱ ନେଇକିରି କଲେ ଭଲ୍ ହେବା ବୋଲିକିରି। ସେଇ ମିଟିଂରେ ଗୋଟେ ଡିସିଜନ୍ ହେଇଥିଲା କି ଆମର ଗୋଟେ କମିଟି ବନିଥିଲା। ସେ କମିଟିର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହିସାବେ ଜିଲ୍ଲାପାଳ ରହିଥିଲେ, ଭାଇସ୍ ଚେୟାରମ୍ୟାନ୍ ହିସାବେ ଆମର ଜିଲ୍ଲା କଳାକାର ସଂଘର ପ୍ରେସିଡେଣ୍ଟ ଜମାଲ ଖାନ ଆଜ୍ଞା ତାର ଭାଇସ୍ ଚେୟାରମ୍ୟାନ୍ ହିସାବରେ ରହିଥିଲେ ସେ କୋର୍ କମିଟିର, ଆଉ ଶ୍ରୀ ପ୍ରଭାକର ମିଶ୍ର ତାର ଜେନେରାଲ ସେକ୍ରେଟାରୀ ହେଇଥିଲେ। ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ସେମାନେ ଲୋକ ଉତ୍ସବ ଅର୍ଗାନାଇଜ୍ କରିବେ ବୋଲିକିରି, ଆଉ ସେମାନେ ଦାୟିତ୍ୱକେ ଗ୍ରହଣ ବି କରିଥିଲେ। ଆମର ପ୍ରୋସିଡ଼ିଂରେ ବି ସେଇଟା ଦିଆହେଇଛେ ତାଙ୍କୁ। ଆଉ ଯେନ୍ ବିଭିନ୍ନ କମିଟି ମାନେ ଅଛେ, ଫୁଡ଼୍ କମିଟି ହେଲା, କଲଚର୍ କମିଟି ହେଲା, ସେ କମିଟିର ଲାଷ୍ଟ ଇୟର୍ରେ ଯେନ୍ମାନେ କୋ ଚେୟାରମ୍ୟାନ୍ ଥିଲେ ତାଙ୍କୁ ହିଁ ସେ କମିଟିର ଚେୟାରମ୍ୟାନ୍ ହିସାବେ ମନୋନୀତ କରାହେଇଥିଲା, ବଛା ହେଇଥିଲା, ଆଉ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ଲୋକ ଉତ୍ସବ କରବାର୍ ଲାଗି। ଆଉ ସେମାନେ ହିଁ ବେଟର୍ କହିପାରବେ କି କାଁ ହେଲା ଯେ ଲୋକ ଉତ୍ସବ ନାଇଁ ହେଇପାରିଲା, ଅର୍ ସେମାନେ କିଛି ପ୍ଲାନ୍ କରୁଛନ୍ ବୋଇଲେ ସେମାନେ ହିଁ ବେଟର୍ କହିପାରବେ।
ଆପଣ ହେଲେ ସାର୍ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର, ଆପଣଙ୍କର ହାତେ ବହୁତ କିଛି ଅଛେ। ତ ଏ ଯେନ୍ ଲୋକ ମହୋତ୍ସବଟା ଏଇଥର ନି ହେଲା, ସେଟା ଖାଲି ସଂଗଠନ ଦାୟୀ ନା ଆପଣମାନଙ୍କର କିଛି ଭୂମିକା ରହୁଛି ଏ ଜାଗାରେ?
ନାଇଁ, ଆମର ତ ଆମେ ଯେହେତୁ ସେନ ମିଟିଂରେ ଯାହା ଡିସିଜନ୍ ହେଲା ସେଟାକେ ପାଳନ କରବାରଟା ଆମର ବି ଦାୟିତ୍ୱ ଏ। ତ ସେ ମିଟିଂରେ ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଗଲା, ତ ସେମାନଙ୍କର ଦାୟିତ୍ୱ ହେଲା କି ସେମାନେ କେନ୍ତା କରି ଭଲସେ କରିପାରବେ।
ଗଲା ଥରର ବଜେଟ୍ ଆଉ ଇଥରର ବଜେଟ୍ ଭିତରେ କେତ୍କି ଡିଫରେନ୍ସ ଆସୁଛେ, କାଣା ଆସୁଛେ ସେ ବିଷୟରେ ଟିକେ?
ନାଇଁ, ଏଥରର ବଜେଟ୍ କିଛି ଫାଇନାଲ୍ ନାଇଁ ହେଇ, ସେଟା ଫାଇନାନ୍ସ କମିଟି ଏକା ବଜେଟ୍ ଫାଇନାଲ୍ କରସି ବିଭିନ୍ନ କମିଟିରୁ ବଜେଟ୍ ନେଇକରି। ସେଟା ଆମର ପାଖେ ସେ ବିଷୟରେ ଏଇଥର କାଣା ବଜେଟ୍ କରିଛନ୍ ସେ ବିଷୟରେ ମୋର ପାଖେ କିଛି ଇନଫର୍ମେସନ୍ ନାଇଁନ ଇ ବର୍ଷ ଲାଗି।
ଶୁଣବାର୍କେ ମିଲୁଥିଲା ଏଥର ଯେତ୍କି ସଂଗଠନକେ ଡକା ହେସି ଆଉ ମିଟିଂ କରାହେସି, ତ ବହୁତ ସାରା ସଂଗଠନକେ ଏଥର ଡକା ନି ଯିଏ ବୋଲିକିରି ସେଟା ଗୋଟେ ତୁ ତୁ ମେ ମେ ହେବାର୍କେ ଦେଖବାର୍କେ ବି ମିଳିଥିଲା, ଭିଡ଼ିଓ ବି ଭାଇରାଲ ହେବାର୍କେ ମିଳିଥିଲା। ଇ ଉପରେ କାଣା କହିବେ? ଯେତେବେଲେ ଗୋଟେ ଲୋକ ମହୋତ୍ସବର ଗୋଟେ ଲୋକଙ୍କର ପର୍ବ, ଲୋକଙ୍କର ଯେନ୍ ହକ୍ ରହୁଛେ, ସେଇ ଜିନିଷରେ ବହୁତ ସାରା ସଂଗଠନକେ ଡାକିକରି ଖାଲି କେତେଟା ନା ନୀତି 2 3 4ଟା ସଂଗଠନକେ ଡାକିକରି ମିଟିଂ କରାହେଇଥିଲା ବୋଲିକିରି ଅଲଗା ସଂଗଠନମାନଙ୍କର ଅଭିଯୋଗ ରହୁଥିଲା।
ନାଇଁ, ଆମର୍ ପାଖେ ଯାହା ଲିଷ୍ଟ ଥିଲା, ଆମର୍ ପାଖେ ଗତ ବର୍ଷରେ ଯେନ୍ ଆସୋସିଏଟ୍ ହେଇକରି ଥିଲେ, ଯାହା ଲିଷ୍ଟ ଥିଲା ସେ ହିସାବେ ଆମେ ସଂଗଠନମାନଙ୍କୁ ଡାକିଥିଲୁ।
ତ ଏଥର ଆଉ କାଣା ଲାଗୁଛି ଆପଣକେ, କାଣା ଲାଗୁଛି, ଯେହେତୁ ଆପଣ DCO ଅଛନ୍, ଆପଣକେ କାଣା ଲାଗୁଛି କି ଇ ବର୍ଷ ହେଇପାରବା କି ନି ହେଇପାରେ ନା?
ନାଇଁ, ସେ ଉପରେ ତ ମୋର୍ ପାଖେ କିଛି ଇନଫର୍ମେସନ୍ ନାଇଁନ। ଆଜ୍ଞା ମାନେ ମୋତେ ବି କିଛି ନେଇ ଜଣାବାର୍ ତେଲ୍, କିଛି ଲେଖିକରି ହେନ୍ତା କିଛି ନେଇ ଦେବାର୍ ତେଲ୍ ଆମେ ନେଇ କରୁ ବୋଲିକରି। ତ ଆଜ୍ଞା ମାନଙ୍କର୍ନୁ ଜାଣିଲା ପରେ ଯେନ୍ ଜେନେରାଲ୍ ସେକ୍ରେଟାରୀ ଅଛନ୍ କି ଭାଇସ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର୍ନୁ କିଛି ଆମେ ଲେଖା ହିସାବେ ପାଇଲା ପରେ ଯେ କହିପାରମୁ କି କାଣା ହେବା ଏଥର ଯେ।
ତ ଏଥିରେ ପୁରା ମାତ୍ରାରେ ଭୂମିକା ରହୁଛେ ଯେନ୍ ସଂଗଠନ ମାନେ ଏତାକେ ଅର୍ଗାନାଇଜ୍ କରୁଛନ୍, ସେହି ସଂଗଠନ ମାନେ ହିଁ ଇତାର ଦେଖଭାଲ କରିବେ ଆଉ ସେମାନେ ଯାହା ଚାହିଁବେ ଲୋକ ମହୋତ୍ସବ ତାଙ୍କର ହିସାବରେ ହେବା, ନହେଲେ ନି ହୁଏ।
ନାଇଁ, ସଂଗଠନ ତ ନାଇଁ, ଯେନ୍ କିଛି ଲୋକ ଯେନ୍ ସେନ ଦାୟିତ୍ୱ ନେଲେ, ସେ ଦାୟିତ୍ୱ ନେଲେ, ସେ ଆଜ୍ଞା ମାନେ ସେଟାକେ ଅର୍ଗାନାଇଜ୍ କରବାର୍ ଲାଗି ଦାୟିତ୍ୱ ନେଇଥିଲେ, ସେମାନେ ଗ୍ରହଣ ବି କରିଥିଲେ ଆମେ କର୍ମୁ ବୋଲିକରି। ତ ତାଙ୍କର ଦାୟିତ୍ୱ ସେଟା କରବାରଟା। ସେମାନେ କିଛି ପ୍ଲାନ୍ କରିଥାଇ ପାରନ୍ କି କିଛି ଦିନ ଛାଡ଼ିକିରି କର୍ମୁ କି ଆଉ କିଛି ଅସୁବିଧା ହେଇଥାଇପାରେ, ତ ସେମାନେ ହିଁ ବେଟର୍ କହିପାରିବେ ତାଙ୍କୁ ପଚରାଲେ।
ଲୋକ ମହୋତ୍ସବ ବାବଦରେ ଆପଣମାନଙ୍କୁ ଆମେ ଦେଖାଲୁ ଭିନ୍ନ ଭିନ୍ନ ସଂଗଠନର ଆଜ୍ଞା ମାନେ କାଣା ମତ ରଖିଲେ ଆଉ ଇନ DCO ଆଜ୍ଞା କାଣା ମତ ରଖିଲେ। ଇ ଉପରେ ଆପଣମାନେ ସାଧାରଣ ଜନତା ହିସାବରେ ଆପଣଙ୍କର ମତାମତ ଦେବାର ନେଇ ଭୁଲବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।